କଳାହାଣ୍ଡି ପଲମ ଧାନ ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ସରକାର ଧାନର ମାନ ଖରାପ ଦର୍ଶାଇ ଧାନ କିଣୁନଥିବାରୁ ଚାଷୀ ଚିନ୍ତାରେ ପଡ଼ିଯାଇଛି। 7 ଦିନ ହେଲା ଚାଷୀ ମଣ୍ଡିକୁ ଧାନ ଆଣିଥିଲେ ବି ଏହା ବିକ୍ରି ହୋଇପାରୁନି। ଖୋଲା ଆକାଶ ତଳେ ଧାନ ପଡ଼ି ରହିଥିବା ବେଳେ ଆଗାମୀ ବର୍ଷା ସୂଚନା ଚାଷୀଙ୍କୁ ଭୟଭୀତ କରିଦେଇଛି।
ଖୋଲା ଆକାଶ ତଳେ ବସ୍ତା ବସ୍ତା ଧାନ, ମଣ୍ଡିରୁ ଧାନ କିଣୁନାହାନ୍ତି ସରକାର। ଏଫଏକ୍ୟୁ ମାନ ଆଳରେ ମିଲରଙ୍କ ମୂଲଚାଲ। ମଣ୍ଡିରେ କିଭଳି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି, ଗତକାଲି ଆମେ ଜୟପୁରର ଏକ ରିପୋର୍ଟ ଦେଖାଇଥିଲୁ। ଆଜି ଆମେ ଆପଣଙ୍କୁ ଦେଖାଉଛୁ କଳାହାଣ୍ଡି ଜିଲ୍ଲାର ଚିତ୍ର। ଏଫଏକ୍ୟୁ ମାନ ଆଳରେ ମିଲରମାନେ ମୂଲଚାଲ କରୁଥିବାରୁ ପଲମ ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। 7 ଦିନ ହେଲା ଚାଷୀ ମଣ୍ଡିକୁ ଧାନ ଆଣିଥିଲେ ବି ଏହା ବିକ୍ରି ହୋଇପାରୁନାହିଁ। ଫଳରେ ଚିନ୍ତାରେ ପଡ଼ିଯାଇଛି ଚାଷୀ।
ଆମେ ତ 29 ତାରିଖରେ ଟୋକନ ପାଇଛୁ ଆଜ୍ଞା। 29 ତାରିଖ ଦିନ ଧାନ ପକେଇଛୁ, ଆଜି ପର୍ଯ୍ୟନ୍ତ ଧାନ ଆମର ନେଇ ଉଠି ପାରବାର। ନେଇ ଉଠବାର କାରଣ ଆଜ୍ଞା, ମିଲର ଆସିକିରି ମିଲର ଡିମାଣ୍ଡ କରୁଛେ କଟିଂ 6ରୁ 7 କେଜି 8 କେଜି ହେଲେ ଯାଇକିରି ଧାନ ଉଠାଇ ରାଜି ନେଇ ହୁଏ ଆଜ୍ଞା ଆମେ।
ସରକାର ଧାନ ଘିନୁଛେ, ସୋସାଇଟି ଘିନୁଛେ, ନାଁରେ ଅଛେ, କିନ୍ତୁ କାମରେ ମିଲର ଘିନୁଛେ ଧାନ। ମିଲର ଯାହା ଚାହବା ତାହା କରବା। ମିଲର ରାଜ ଚାଲିଛେ ଆଜ୍ଞା। ମିଲର ମାନେ ମିଲର ସାହାଯ୍ୟରେ ଆମକେ ଶୋଷଣ ହଉଛେ। ସେମାନେ ମଶା ଭଳି ଆମର ରକ୍ତକେ ଠିଆଡ଼େ ଠିଆଡ଼େ ଶୋଷି ନଉଛନ୍।
ଯୋଗାଣ ମନ୍ତ୍ରୀ କଳାହାଣ୍ଡିରେ ଧାନର ଅଭାବୀ ବିକ୍ରି ବନ୍ଦ କରିବା ଲାଗି ନଭେମ୍ବର 1ରୁ ମଣ୍ଡି କଥା ଘୋଷଣା କରିଥିଲେ। ମାତ୍ର ଏବେ ମଣ୍ଡିରେ ଧାନ କିଣିବାକୁ କେହି ଧରା ଛୁଆଁ ଦେଉନାହାନ୍ତି। ଚଳିତ ବର୍ଷ ଜିଲ୍ଲାରେ 32 ଲକ୍ଷ କ୍ୱିଣ୍ଟାଲ ଧାନ ଅମଳ ହୋଇଥିବା ବେଳେ ମଣ୍ଡି ଆରମ୍ଭର ଏକ ମାସ ବିତିଗଲାଣି। ମାତ୍ର ଏବେ ସୁଦ୍ଧା 1,30,000 କ୍ୱିଣ୍ଟାଲ ଧାନ ଉଠିଛି। ଫଳରେ ମଣ୍ଡିରେ ଚାଷୀମାନେ ଶୀତ କାକରରେ ଧାନକୁ ଜଗି ରହିଛନ୍ତି।
23 ତାରିଖ ଟୋକନ ବଣ୍ଟା ହେଲା 11 ଜଣକୁ 482 କୁଇଣ୍ଟାଲ 54 କେଜି। ଆଉ 29 ତାରିଖ ସେମାନେ ଏନାଲିସିସ୍ରେ ଏଫଏକ୍ୟୁ ଧାନ ନେଇ ବାହାରିବାର, ତାପରେ ସେ ମିଲର ବି ନେବାର ଲାଗି ରାଜି ନେଇ ହେବାର କି ଚାଷୀ ବି ସେଟା ନେଇ ବୁଝ।
ଯେଉଁ ସମସ୍ୟା ଥିଲା ଆନାଲିସିସ୍ ବାବଦକୁ ଚାଷୀ ରାଜି ହେଉନଥିଲେ କିମ୍ବା ଆପଣଙ୍କର ଗ୍ରହଣ କରିପାରୁନଥିଲେ, ମିଲର ମଧ୍ୟ ରାଜି ହେଉନଥିଲେ। ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇକି ତାକୁ ଆଜି ପଲମରୁ ଧାନ ଉଠାଇବାର ବ୍ୟବସ୍ଥା କରାହେଇଛି। ଆଣ୍ଡ ଡ୍ୟୁ ଆନାଲିସିସ୍ ଯେଉଁଟାକି ଚାଷୀଙ୍କୁ ବୁଝା ହେଇଛି ଏବଂ ମିଲରକୁ ମଧ୍ୟ କନଭିନ୍ସ କରିକି ସେ ଧାନ ଉଠାଇବାର ବ୍ୟବସ୍ଥା କରାହେଇଛି।
ମଣ୍ଡିରେ ଖୋଲା ଆକାଶ ତଳେ ବସ୍ତା ବସ୍ତା ଧାନ ପଡ଼ି ରହିଥିବା ବେଳେ ଆସନ୍ତା 7ରୁ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ଚାଷୀକୁ ଛାନିଆ କରିଦେଇଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ବାଙ୍କିରେ ମଣ୍ଡି ଖୋଲିବା ବିଳମ୍ବକୁ ନେଇ ଅସନ୍ତୋଷ ଦେଖାଦେଇଛି। କେଉଁଠି ଖଳାରେ ତ କେଉଁଠି ରାସ୍ତାକଡ଼ରେ ଥୁଆ ହୋଇଛି ଧାନ ବସ୍ତା। ଚକଡ଼ା ପୋକ ଲଘୁଚାପ ବର୍ଷା ପରେ ଚାଷୀ ଅଣ୍ଟା ସଳଖ କରି ଛିଡ଼ା ହୋଇନଥିବା ବେଳେ ପୁଣି ବର୍ଷା ସୂଚନା ଚାଷୀଙ୍କ ନିଦ ହଜାଇ ଦେଇଛି। ଘର ଅଭାବରୁ ଶହ ଶହ ବସ୍ତା ଧାନ ଅମଳ କରି ଖଳାରେ ଗଦା ହୋଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଧାନ ଅମଳ କରି ନିରାପଦ ସ୍ଥାନରେ ରଖିବାକୁ ଚାଷୀ ଲାଗି ପଡ଼ିଛି।
ମଣ୍ଡି ତ ଖୋଲିନି, ଇଆଡ଼େ ବର୍ଷା ଆସିଲାଣି, ଧାନ ଏମିତି ଘର ଦ୍ୱାର ତ ନାହିଁ, ଏମିତି ଧାନ ପଡ଼ିଛି, ଯାହା ହବ ହବ, ଯାହା ନଷ୍ଟ ହବ ହବ, ଯାହା ରହିବ ରହିବ। ସରକାର ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ କିଛି ଉପକୃତ ହୁଅନ୍ତୁ। ସରକାର ତ କିଛି କରୁନାହାନ୍ତି, ଆଉ କହିବୁ କ'ଣ?
ମିଡ଼ିଆରୁ ଜାଣିଲୁ ଯେ କିଛି ମାନେ ଆପଣଙ୍କର ବର୍ଷା ଫର୍ଷା ହେଇପାରେ, କିନ୍ତୁ ତା ପାଇଁ ଚାଷୀମାନେ ସତର୍କ ଅଛନ୍ତି ଏବଂ ପ୍ୟାକ୍ସ ମାନେ ମଧ୍ୟ ଚାଷୀମାନଙ୍କୁ ସତର୍କ କରାଇଦେଇଛନ୍ତି। ଯଦି ଇନ୍ ବିଟୱିନ୍ ଯଦି କୌଣସି ଧାନ କିଏ ଆଣନ୍ତି, ତାହେଲେ ମଧ୍ୟ ରଖିବା ପାଇଁ ଆମେ ତାରପଲିନ ଘୋଡ଼େଇକି ରଖିବା ପାଇଁ ମଧ୍ୟ ସ୍ଥିର କରୁଛୁ।
କେଉଁଠି ମଣ୍ଡିରେ ତ କେଉଁଠି ଖଳାରେ ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଆମେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ତିନିଟି ଦୃଶ୍ୟ। ଇଏ ହେଉଛି ଜୟପୁରର, କଳାହାଣ୍ଡିର ଆଉ ବାଙ୍କିର। ଜୟପୁର କଳାହାଣ୍ଡିରେ ମଣ୍ଡିରେ ଧାନ ଗଦା ହୋଇଥିବା ବେଳେ ସରକାର ଧାନକୁ କିଣୁନାହାନ୍ତି। ସରକାର ଧାନର ମାନ ଖରାପ ଦର୍ଶାଇ ଧାନ କିଣୁନଥିବା ବେଳେ ଶୀତ କାକରରେ ଧାନ ପଡ଼ି ରହିଛି। କିନ୍ତୁ ବାଙ୍କିରେ ମଣ୍ଡି ଖୋଲିବାରେ ବିଳମ୍ବ ହେବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମଣ୍ଡି ନଥିବାରୁ ଅମଳ ହୋଇଥିବା ଧାନ ଖଳାରେ ଗଦା ହୋଇ ରହିଛି। ଏମିତି ମୁହୂର୍ତ୍ତରେ ଆଗାମୀ 7 ତାରିଖରୁ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଯାହାକି ଚାଷୀର ନିଦ ହଜାଇ ଦେଇଛି। ତେବେ ଏନେଇ ଆମେ ଆଲୋଚନା କରିବା। ଆମର କଳାହାଣ୍ଡି ପ୍ରତିନିଧି ରହିଛନ୍ତି ରାଜେନ୍ଦ୍ର ପଣ୍ଡା, ଆମ ସହିତ ରହିଛନ୍ତି। ରାଜେନ୍ଦ୍ର, ଯେଉଁଭଳି ଭାବରେ ଆମେ ଯେମିତିକି ଦର୍ଶକମାନଙ୍କୁ ବି ଦେଖାଉଛୁ ଜୟପୁର, କଳାହାଣ୍ଡି ଆଉ ବାଙ୍କିର ଦୃଶ୍ୟ, କିନ୍ତୁ କଳାହାଣ୍ଡିରେ ଯେଉଁଭଳି ଭାବରେ ମାନେ ମଣ୍ଡିରେ ଧାନ ପଡ଼ି ରହିଛି କିନ୍ତୁ ସରକାର ତ କିଣୁନାହାନ୍ତି, ବର୍ତ୍ତମାନ ସ୍ଥିତିରେ ଚାଷୀ କ'ଣ କରିବେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଆସିବା 8 ତାରିଖରେ ବର୍ଷା ହବ ବୋଲିକି, ଲଗାଣ ବର୍ଷା ହବ ବୋଲିକି ପୂର୍ବ ଅନୁମାନ କରାଯାଉଛି ଏବଂ ସେଥିରେ ଚାଷୀମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ରୋଗ ପୋକରେ ତାଙ୍କର ଫସଲ ନଷ୍ଟ ହେଉଛି ତ କେତେବେଳେ ଅଦିନିଆ ବର୍ଷାରେ ନଷ୍ଟ ହେଉଛି। କିନ୍ତୁ ଏଠି ମୋଟାମୋଟି କହିବାକୁ ଗଲେ ଏପଟେ କଟନୀ ହଉଛି, ଯେହେତୁ କି ଏତକି ମାନର ଧାନ ଚାଷୀକୁ କିଣିବା ପାଇଁ ପ୍ରଶାସନ କହୁଛି ଏବଂ ସେଠି 8 କେଜି 10 କେଜି ଲେଖାଏଁ, କୋଉଠି 12 କେଜି ଏମିତି ଧାନ କଟା ହଉଛି।
ତେବେ ଯେମିତି ରାଜେନ୍ଦ୍ର ପ୍ରଣାମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି ଏବଂ ଏନେଇ ମଧ୍ୟ ଚିନ୍ତାରେ ରହିଛନ୍ତି ଚାଷୀ ଯେ କ'ଣ କରିବେ, କାରଣ ଆଗକୁ ମଧ୍ୟ ଲଘୁଚାପ ବର୍ଷା ଆସୁଛି। ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ତେବେ ଆଉଥରେ ଆପଣମାନଙ୍କୁ କହି ରଖୁଛୁ, ତିନିଟି ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଠି ମଣ୍ଡିରେ ତ କେଉଁଠି ଖଳାରେ ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଜୟପୁର, କଳାହାଣ୍ଡି ଆଉ ବାଙ୍କିର ଏ ହେଉଛି ଦୃଶ୍ୟ।